ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଲେ ଆରଟିଓ ଟ୍ରାଫିକ ଇନ୍ସପେକ୍ଟର। ବିରିବାଟି ନିକଟରୁ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଗିରଫ କରିଛି କଟକ ବିଜିଲାନ୍ସ ଟିମ୍। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ନିଜ କାର ଯୋଗେ 4,27,000 ଟଙ୍କା ଲାଞ୍ଚ ନେଇ ଯାଉଥିବାର ଆଗୁଆ ଖବର ପହଞ୍ଚିଥିଲା କଟକ ବିଜିଲାନ୍ସ ଟିମ୍ ହାତରେ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ତାଙ୍କୁ ବିରିବାଟି ତାରିଣୀ ଛକ ନିକଟରେ ଅଟକାଇଥିଲା ବିଜିଲାନ୍ସ ଟିମ୍। ସମସ୍ତ ଲାଞ୍ଚ ଟଙ୍କାକୁ ଜବତ କରିବା ସହିତ ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଉକ୍ତ ଟଙ୍କାର ହିସାବ ମାଗିଥିଲା ବିଜିଲାନ୍ସ ଟିମ୍। ହେଲେ ଉକ୍ତ ଟଙ୍କାର ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହୋଇଥିଲେ ଟ୍ରାଫିକ ଇନ୍ସପେକ୍ଟର, ଯାହାଫଳରେ ଇନ୍ସପେକ୍ଟର ବାବୁଙ୍କୁ ଗିରଫ କରିଛି କଟକ ବିଜିଲାନ୍ସ ଟିମ୍। ଅନ୍ୟପକ୍ଷେ ତାଙ୍କ ଭଡ଼ାଘର ଓ ପୈତୃକ ବାସଭବନରେ ମଧ୍ୟ ବିଜିଲାନ୍ସ ଟିମ୍ ପକ୍ଷରୁ ଖାନତଲାସ ଜାରି ରହିଥିବା ନେଇ ସୂଚନା ହସ୍ତଗତ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।